ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ଆମେ ବନେଇବା ଛେନା ପୁରି। ଆଉ ଛେନା ପୁରି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ତା ପାଇଁ ମୁଁ ଏଠି ଗୋଟେ କପ୍ ମଇଦା ନେଇଛି ଆଉ ମଇଦାକୁ ଚକୁଟିବା ପାଇଁ କିଛି ପାଣି ନେଇଛି। ଗୋଟେ ଫୁଲ୍ ଚାମଚ ଚିନିର ଗୁଣ୍ଡ ନେଇଛି। ଏଥିରେ ମୁଁ ଗୋଟା ଚିନିକୁ ଭଲସେ ଗ୍ରାଇଣ୍ଡ କରିକି ନେଇଛି ଆଉ ଏଇଟା ଗୋଟେ ଚାମଚ ଅଛି। ଆପଣ ଏ ଜାଗାରେ ଗୋଟା ଚିନିକୁ ବି ନେଇପାରିବେ। ଆଉ ଏଠି ଅଳ୍ପ କିଛି କଳା ଜିରା ନେଇଛି, ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ନେବେ, 2 ଚାମଚ ରିଫାଇଣ୍ଡ ତେଲ। ଆଉ ଏଠି ଛେନା ବନେଇବା ପାଇଁ ମୁଁ 1 ଲିଟର କ୍ଷୀର ନେଇଛି, ଆକୁ ମୁଁ ଆଗରୁ ଅଲରେଡ଼ି ଗରମ କରିକି ରଖିଛି। ଆଉ ଗୋଟେ ଲେମ୍ବୁ, ଆଉ ପୁରୀ ଛାଣିବା ପାଇଁ ନେଇଛି କିଛି ତେଲ। ଗ୍ୟାସ୍ ଅନ୍ କରିକି ପ୍ରଥମେ ଆମେ ଗୋଟେ ଜାଗାରେ କ୍ଷୀରକୁ ଗରମ କରିଦେବା। ଯେହେତୁ ମୁଁ ଏଠି କ୍ଷୀରକୁ ଅଲରେଡ଼ି ଗରମ କରିଛି, ତ ହାଇ ଫ୍ଲେମ୍ରେ ରଖିକି ତାକୁ ଆଉ ଥରେ ଟିକେ ଗରମ ହେବା ପାଇଁ ଦେବା। ତାପରେ ତାକୁ ଛେନା ଛିଡ଼େଇବା। ଦେଖନ୍ତୁ, କ୍ଷୀର ଏଠି ଆମର ଫୁଟିକି ଉପରକୁ ଉଠି ଆସିଲାଣି। ତ ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମ୍ କରିଦେବା ଆଉ କାଟିକି ରଖିଥିବା ଲେମ୍ବୁକୁ ଏଥିରେ ଆଡ଼୍ କରିଦେବା। ଲେମ୍ବୁରୁ ମଞ୍ଜି ମୁଁ ସବୁ କାଢ଼ି ଦେଇଛି। ଛେନା ହେବା ପାଇଁ ଏଠି ଆଉ ଟିକେ ଲେମ୍ବୁ ରସ ଦରକାର, କାହିଁକି ନା ପୁରା ଏମିତି ହ୍ୱାଇଟ୍ ଦେଖାଯିବା କଥା ନୁହଁ, ଛେନାର ପାଣିଟା ପୁରା କ୍ଲିନ୍ ଦେଖାଯିବ। ତ ଏବେ ଏଇଟା ହେଇଗଲା, ଆପଣ ଦେଖିପାରୁଛନ୍ତି ଏଇଟା କେତେ ଲାଇଟ୍ ଅଛି ତାର ପାଣିଟା। ତ ଏଇଟା ଏମିତି ଥରେ ଦୁଇଥର ଉପରକୁ ଫୁଟିଗଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ଅଫ୍ କରିଦେବେ। ତ ତା ଦ୍ୱାରା ଆମର ଛେନା ହେଉଛି ବହୁତ ସଫ୍ଟ ହେବ। ଆଉ ଯଦି ବେଶୀ ଟାଇମ୍ ଆକୁ ଆପଣ ଲେମ୍ବୁ ରସ ପକାଇଲା ପରେ ବି ଯଦି ତାକୁ ଫୁଟେଇବେ, ତାହେଲେ ଛେନା ତ ହେବ, କିନ୍ତୁ ଛେନାଟା ହେଉଛି ଟିକେ ସ୍ପଞ୍ଜି ଟାଇପ୍ର ହେବ, ଟାଣ ହେବ, ସ୍ମୁଥ୍ ହେବନି। ତ ଏଇଠି ଆମର ଛେନା ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଛନ୍ତି ଏଇଟା କେତେ ସ୍ମୁଥ୍ ଦେଖାହେଉଛି, ବହୁତ ସଫ୍ଟ ଅଛି। ତ ଏଇଟା ଯେହେତୁ ଏବେ ବହୁତ ଗରମ ଅଛି, ଆକୁ ଆମେ ପ୍ରଥମେ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଛେନା ଏଠି ଆମର ଥଣ୍ଡା ହେଇଯାଇଛି। ତ ଆକୁ ଏବେ ଆମେ ଛାଣିଦେବା। ତା ପାଇଁ ମୁଁ ଏଇ ଚାହା ଛଣାକୁ ନେଇଛି। ତ ଆପଣ ଆକୁ ବି କେଉଁ ବି କପଡ଼ାରେ ବି ଛାଣିପାରିବେ। ଏବେ ଆମେ ପୁରୀ ପାଇଁ ତାର do ready କରିଦେବା। ତ ତା ପାଇଁ ମୁଁ ଏଠି ଏସବୁ ଇନଗ୍ରେଡ଼ିଏଣ୍ଟସ୍ ନେଇଛି: ଲୁଣ, କଳା ଜିରା, ଚିନି, ତେଲ, ଛେନା, ମଇଦା ଆଉ କିଛି ପାଣି। ଏଇଟା ଦରକାର ନାହିଁ, କିନ୍ତୁ ଯଦି ବି ଲାଷ୍ଟରେ ଆମକୁ ଚକୁଟିଲା ବେଳେ ଦରକାର ହେବ, ତ ସେଥିପାଇଁ ମୁଁ କିଛି ଏଠି ନେଇଛି। କାହିଁକିନା ଆମର ଯେହେତୁ ଏଇଟା ଛେନାରେ ବି ଟିକେ ପାଣି ଅଂଶ ଅଛି, ତ ମୁଁ ଭାବୁଛି ଏ ପାଣି ଦରକାର ହେବନି। ତ ଏବେ ଆମେ ଏ ମିକ୍ସିଂ ବାଉଲରେ ରଖିଥିବା ଏଇ ମଇଦାକୁ ଆଡ଼୍ କରିଦେବା। ତାପରେ ଏଠି ହାଫ୍ ଚାମଚ ମୁଁ ଲୁଣ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେବେ। ତାପରେ କଳା ଜିରା, ଗୋଟେ ଚାମଚ ଚିନି। ତାପରେ ଏଠି ଯେଉଁ 2 ଚାମଚ ତେଲ ନେଇଛି, ଆକୁ ଆଡ଼୍ କରିଦେବା। ତେଲ ଜାଗାରେ ଆପଣ ଏଠି କେଉଁ ବି ଘିଅ ବି ନେଇପାରନ୍ତି। ତାପରେ ଏବେ ଆକୁ ଆମେ ଛେନାକୁ ଏଥିରେ ଆଡ଼୍ କରିଦେବା। ତାପରେ ହାତରେ ତାକୁ ଏମିତି ଚକୁଟିବେ, ଯେମିତି ନର୍ମାଲ ପୁରୀ ପାଇଁ କି ରୁଟି ପରଠା ପାଇଁ do ଆମର ବନାନ୍ତି, ସେମିତି ଗୋଟେ do ready କରିଦେବା। ଏବେ ମୁଁ ପ୍ରଥମେ ଏଥିରେ ବିଲକୁଲ ବି ପାଣି ଆଡ଼୍ କରୁନି, କାହିଁକିନା ଛେନାରେ ଟିକେ ପାଣି ଅଂଶ ଅଛି। ଦେଖନ୍ତୁ, ମୁଁ ଏଠି କିଛି ପାଣି ଆଡ଼୍ କରିନି। ଆଉ ଏଇଟା ଟିକେ ହାତକୁ ଲାଗୁଛି ଅଠା ଅଠା ପରି। ଯଦି ହାତକୁ ଏଇଟା ଅଠା ପରି ଲାଗୁଥିବ, ତାହେଲେ ଏଥିରେ ଆଉ କିଛି ମଇଦା ଗୁଣ୍ଡ ଆଡ଼୍ କରିଦେବେ। ଏଥିରେ ଆଉ ଦେଢ଼ ଚାମଚ ମୁଁ ଆଡ଼୍ କରୁଛି। ଆପଣ ଯେଉଁ ଜାଗାରେ ଏଇ ଡୋକୁ ଚକୁଟୁଥିବେ, ଯଦି ସେଇ ଜାଗାରେ ଆଉ ଏମିତି ଲାଗିବନି କି ଆପଣଙ୍କ ହାତରେ ବି ଆଉ ଲାଗିବନି, ତାହେଲେ ଏଇଟା ରେଡ଼ି ହେଇଗଲା ବୋଲି ଜାଣିବେ। ଏବେ ତାକୁ ଆମେ ଆଉ କିଛି ଟାଇମ୍ ସେଟ୍ ହେବା ପାଇଁ 10 ମିନିଟ୍ ଖଣ୍ଡେ କଭର୍ କରିକି ତାକୁ ସାଇଡ଼୍ କରିଦେବା। 10 ମିନିଟ୍ ହେଇଯାଇଛି। ତ ଏବେ ଆମେ ପୁରୀକୁ ବନେଇବା। ତ ତା ପାଇଁ ମୁଁ ଏଠି କିଛି ମଇଦା ପ୍ଲେଟ୍ରେ ନେଇଛି।
ପ୍ରଥମେ ମୁଁ ଏତିକି ବନେଇକି ଛାଣିବି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପୁରୀର ସାଇଜ୍ ଛୋଟ କି ବଡ଼ ବି କରିପାରିବେ। ଦେଖନ୍ତୁ, ଏଠି ମୁଁ 6ଟା ପୁରୀ ରେଡ଼ି ଫାଷ୍ଟ କରିଦେଇଛି। ଆକୁ ମୁଁ ପ୍ରଥମେ ଛାଣିବି। ତ ଛାଣିବା ଭିତରେ ଆମେ ବାକି ରଖିଥିବା ଡୋକୁ ଗୋଟେ କପଡ଼ା ଦ୍ୱାରା ନହେଲେ ଗୋଟେ ପ୍ଲେଟ୍ ଦ୍ୱାରା ଘୋଡ଼େଇକି ରଖିଦେବା, ଯାହାଦ୍ୱାରା ଏ ଡୋ ଆମର ଡ୍ରାଏ ହେବନି। ଗ୍ୟାସ୍ ଉପରେ ଏଠି ମୁଁ ତେଲକୁ ପୁରୀ ବେଲିଲା ବେଳେ ତାକୁ ଗରମ କରିଦେଇଥିଲି। ତ ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗରମ କରିଛି। ସାଙ୍ଗେ ସାଙ୍ଗେ ଏଇଟା ଉପରକୁ ଭାସିକି ଆସୁଛି। ତେଲ ତ ଏଠି ଗରମ ହେଇଯାଇଛି। ଏବେ ଆମେ ଗୋଟେ ଗୋଟେ କରି ପୁରୀ ଏଥିରେ ଛାଣିବା। ତ ତାକୁ ସାଙ୍ଗେ ସାଙ୍ଗେ ଏମିତି ଓଲଟଉଥିବେ, ବେଶୀ ଟାଇମ୍ ରଖିବେନି। ଆଉ ଦୁଇ ସାଇଡ଼୍ କଲର୍ ଯେତେବେଳେ ପୁରା ଡାର୍କ ବ୍ରାଉନ୍ ଆସିଯିବ, ସେତେବେଳେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏମିତିଆ କଲର୍ ଦୁଇ ସାଇଡ଼୍ ଆସିବା ଦରକାର। ତ ଏଇ ସେମ୍ ପ୍ରୋସେସ୍ରେ ଅଲଗା ପୁରୀକୁ ବି ଛାଣିଦେବା। ଦେଖନ୍ତୁ, ଆମର ଛେନା ପୁରି ଏଠି ରେଡ଼ି ହେଇଗଲା। ଆଉ ଆକୁ ଆପଣ ଲଞ୍ଚ, ଡିନର୍ ନହେଲେ ବ୍ରେକଫାଷ୍ଟ ଟାଇମ୍ରେ ବି ଖାଇପାରିବେ। ଆଉ ଏ ରେସିପିକୁ କ୍ଷୀରି ସହିତ ଖାଇଲେ ବହୁତ ଟେଷ୍ଟ ଲାଗେ। ଯେହେତୁ ମୋ ପାଖରେ ମଟର ତରକାରୀ ଅଛି, ତ ଆକୁ ବି ମଟର ତରକାରୀ ନହେଲେ ଆଳୁ ତରକାରୀ ସହିତ ଖାଇପାରିବେ। ତ ଏ ରେସିପିକୁ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋ ସହିତ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ। Thank you. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।